ସଙ୍କଟ।
ମୁଁ ତମକୁ ଏବେ ବି ଭଲ ପାଏ, ସେଇଥିପାଇଁ ପରା ମୋ ଦେହ ମନକୁ ତମରି ପାଖରେ ସମର୍ପଣ କରିଦଉଛି।
ଏଇଟା ହଉଛି ତମ ଦେହର ଭୋଗ, ତମ ପ୍ରେମର ଟାଇମ ପାସ୍, ତମ ଆଭିଜାତ୍ୟର ଅହଙ୍କାର ଆଉ ତମ ସେକ୍ସି ବଡିର ଉଷ୍ମତା,
ଆରେ ଦେଖ,
ଯେଉଁଥିପାଇଁ ତମେ ବାରମ୍ବାର ମୋର ଶଯ୍ୟାଶାୟିନୀ ହୋଇଛ।
ଆରେ ବାବା ଶନି, ମୁଁ ତମକୁ ମନେ ମନେ ମ୍ୟାରେଜ କରିସାରିଛି।
ଥଣ୍ଡା ଥଣ୍ଡା, କୁଲ କୁଲ। ତାହେଲେ ମତେ ବାହା ନ ହେଇ ସେ ପ୍ରୀତମକୁ ବାହା ହବାର ମାନେଟା?
ଆରେ ମାନେଟା ଏଇଆ ଯେ ମୁଁ ହଉଛି ଗୋଟେ ଉଆସୀ କନ୍ୟା। ଆରେ ସତ କଥା, ମୁଁ ଯାହାକୁ ପ୍ରଥମେ ମ୍ୟାରେଜ କରିବି ସେ କିନ୍ତୁ ନିଶ୍ଚୟ ମରିବ। ଆଚ୍ଛା ତମେ କହିଲ ଶନି, ତମର ଯଦି କିଛି ହେଇଯାଏ ମୁଁ କଣ କେବେ ସହିପାରିବି?
ଥଣ୍ଡା ଥଣ୍ଡା, କୁଲ କୁଲ। ମାନିଗଲି ଡାର୍ଲିଂ, ମୁଁ ସାଲା ଖିଲାଡି ହେଲେ ତମେ ଖିଲାଡି ଅକା ଖିଲାଡି। ହେଲେ ଯଦି ସେ ନ ମରେ?
ଆରେ ସିଏ ଯଦି ନ ମରେ ତାହେଲେ ତମେ ତାକୁ ମର୍ଡର କରିଦବ। ତାକୁ ମର୍ଡର କରିସାରିବା ପରେ ମୁଁ ବିଧବା ହେଇଯିବି। ତାପରେ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ସାଜି ତମ ଘରକୁ ଚାଲିଯିବି।
ଆଉ ତାପରେ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକାଣୀ ହୋଇସାରିଥିବ। ଆଉ ତାପରେ?
ଶନି, ମୋର ବହୁତ ଲେଟ୍ ହେଇଗଲାଣି ହେଲା, ଡାଡ ଅପେକ୍ଷା କରିଥିବେ।
ଥଣ୍ଡା ଥଣ୍ଡା, କୁଲ କୁଲ। ଅନ୍ଧାରି ଆକାଶର ବାଦଶାହ, ସୌରମଣ୍ଡଳର ଆକର୍ଷଣ ଏବଂ ଏ ପୃଥିବୀ ପୃଷ୍ଠରେ ମାଧ୍ୟାକର୍ଷଣ। ଏ ଶନି ଯା ମୁଣ୍ଡରେ କାଳ ଛଞ୍ଚାଣ ହେଇ ବସେ, ତାର ମରିବାଟା ସ୍ୱାଭାବିକ। ସେ ବିୟୁଟି ହଉ କି ଅଜୁ ବେରାଡ଼ ଭଉଣୀ ବର୍ଷା ହଉ, ହେଲେ ସମସ୍ତେ ମୋ ଦାବାଗ୍ନିରେ ଛଟପଟ ହେବେ।